2024 ନିର୍ବାଚନ ପୂର୍ବରୁ ସରଗରମ ନୟାଗଡ଼ ରାଜନୀତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦୁଇ ଫାଳ ହେଲା ବିଜେଡି। ବିଧାୟକଙ୍କ ବିରୋଧରେ ମୁଣ୍ଡ ଟେକିଲା ସ୍ୱାଭିମାନ ମଞ୍ଚ। ଦଳୀୟ କର୍ମୀଙ୍କୁ ବିଧାୟକ ଅଣଦେଖା କରୁଥିବା ଅଭିଯୋଗ। 2024 ସାଧାରଣ ନିର୍ବାଚନକୁ ବର୍ଷେରୁ ମଧ୍ୟ କମ୍ ସମୟ ରହିଛି। ଆଉ ଏହା ପୂର୍ବରୁ ଅନେକ ସ୍ଥାନରେ ବିଜୁ ଜନତା ଦଳରେ ଆରମ୍ଭ ହେଲାଣି ଫାଟ। ଏହାରି ମଧ୍ୟରେ ଉଠୁଛି ପଡୁଛି ନୟାଗଡ଼ ରାଜନୀତି। କେତେବେଳେ ଖଣ୍ଡପଡ଼ା ତ କେତେବେଳେ ଦଶପଲ୍ଲା। ଏବେ ଦଶପଲ୍ଲାରେ ବିଜେଡି ଦୁଇ ଫାଳ ହୋଇଥିବା ଭଳି ଲାଗୁଛି। ଅନ୍ତଃକନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତିନୋଟି ବ୍ଲକକୁ ନେଇ ଗଠିତ ହୋଇଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଆଉ ଏହି ଗଡ଼କୁ ଅକ୍ତିଆର କରି ରଖିଛି ବିଜୁ ଜନତା ଦଳ। ହେଲେ ଏବେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦ୍ୟୁଷ କୁମାର ଅଭିଯୋଗ ଆଣି ବିଦ୍ରୋହୀ ସାଜିଛନ୍ତି। ଦଶପଲ୍ଲା ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିବାବେଳେ ତାଙ୍କ ବିରୋଧରେ ପ୍ରଦ୍ୟୁଷ ଏକ ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ମହାବୀର ମନ୍ଦିରଠାରୁ ଦଶପଲ୍ଲା ଯୌବନ ତୋଟା ପର୍ଯ୍ୟନ୍ତ ଏହି ବାଇକ୍ ରାଲି କରିବା ସହ ରମେଶଙ୍କ ବିରୋଧରେ ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ କରି ସଂକଳ୍ପ ସମାବେଶ କରିଥିଲା ସ୍ୱାଭିମାନ ମଞ୍ଚ।
ଦେଖିଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବର୍ତ୍ତମାନ ବିଜେଡି ଲୋକ ବିଜେଡି ବିରୋଧରେ ବି ଯାଉନାହାନ୍ତି, କିନ୍ତୁ ତାକୁ ନୀରବ ହୋଇକି ରହୁଛନ୍ତି, ଆଗକୁ ଯାଉନାହାନ୍ତି। ତେଣୁ ତାକୁ ଆମେ ଏକଜୁଟ କରିବାକୁ ଆଜି ମୁଁ ସମସ୍ତଙ୍କୁ ନେଇ, ସ୍ୱାଭିମାନ ଗ୍ରୁପକୁ ନେଇ ଆଜି ମଞ୍ଚରେ ସମସ୍ତଙ୍କୁ ନିବେଦନ କରି ଆଜି ଗୋଟେ ବହୁତ ପ୍ରୋଗ୍ରାମ କରିଥିଲି। ଆଉ ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଲୋକ ସବୁ ଆସିଛନ୍ତି ଆମ ପାଖକୁ, ଗରିବ ଲୋକ ସବୁ ଆସିଛନ୍ତି। ଆଉ ଭଲ ପାଇବା ବିଜେଡି ଭଲ ପାଇବାକୁ, ବିଜେଡି ଭଲ ପାଇବାକୁ ଏତେ ବିଜେଡି ଭଲ ପାଆନ୍ତି ଲୋକ, ବହୁତ ଜଙ୍ଗଲ ଭିତରେ ବି ଲୋକ ଆସିକି ପହଞ୍ଚିଛନ୍ତି। ଆପଣମାନେ ଜାଣିଥିବେ ବିଜେଡି ସରକାର ତ ବହୁତ ଭଲ ଆମର, ଯେହେତୁ ନବୀନ ବାବୁଙ୍କର ଘରେ ଘରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମର କାହିଁକି ଆମେ ତ କହିପାରିବିନି, ବର୍ତ୍ତମାନ ଆମର ବିଧାୟକ ଯିଏ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ତେଣୁ ସେ ତ ମୁଁ ଏ କଥା ତାଙ୍କୁ ବିରୋଧ ବି କହିବିନି, କିନ୍ତୁ ଲୋକ କହୁଛନ୍ତି ଯେ ନାଇଁ ବିଧାୟକ ଆମ ଗାଁକୁ ଆସିଲାନି। ତେଣୁ ସେଥିପାଇଁ ଆମେ ଲୋକଙ୍କୁ ଡାକିକି ଏକଜୁଟ କରୁଛୁ ଯେ ବିଧାୟକ ନଗଲେ ବିଜେଡି ମାନେ ସମସ୍ତେ ବିଜେଡି ଶଙ୍ଖକୁ ସମସ୍ତେ ଭୁଲନ୍ତୁ ନାହିଁ ଆଉ ଏକତ୍ର ହେଇକି ରୁହନ୍ତୁ ବୋଲି ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିକି ଏକଜୁଟ କରିକି ଆଜି ସକ୍ସେସ୍ ହେଇଛି, ପ୍ରୋଗ୍ରାମ ସକ୍ସେସ୍ ହେଇଛି।
ଏଇ 24 ନିର୍ବାଚନ 24 ଯାଏ ବୋଧେ ଯିବ ନାହିଁ, ଡିସେମ୍ବରରେ ନିଶ୍ଚିତ ଭାବେ ନିର୍ବାଚନ ହେବ। ତେଣୁ ବିଧାୟକଙ୍କ ବିରୁଦ୍ଧରେ ଏହା ଆମର ଆକ୍ରମଣାତ୍ମକ। ସିଏ ବିଜେଡି ବାଲା, ଆମେ ବିଜେଡି ବାଲା, କିନ୍ତୁ ସୁଚାରୁ ରୂପେ କର୍ମ କରୁନାହାନ୍ତି। କିଛି ଖଳ ଲୋକଙ୍କ ବୁଦ୍ଧିରେ ପଡ଼ି, ଟାଉଟରମାନଙ୍କ ପଡ଼ି ଏବଂ ଦୁର୍ନୀତିଖୋର ଲୋକଙ୍କ ପିଛା ସେ ରହୁଛନ୍ତି। ସମସ୍ତଙ୍କୁ ସଠିକ୍ ଭାବେ ଇଏ କରୁନାହାନ୍ତି। ଆଗରୁ କୁହାହେଇଥିଲା ଦଶପଲ୍ଲା ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନ୍ ଆଗରୁ କୁହାହେଇଥିଲା, ବସିକି ବହୁତ ବହୁବାର ବି ମିଟିଂ ହେଇଥିଲା। ତାପରେ ବି NAC election ବି ପ୍ରାର୍ଥୀ ଚୟନରେ ବି ମୁଁ ମେମ୍ବର ଥିଲି, ସେଠି ବି କୁହାହେଇଥିଲା। ନିରୁତ୍ତର ରହୁଛନ୍ତି, କାର୍ଯ୍ୟକଳାପ ସଠିକ୍ ଭାବେ କରୁନାହାନ୍ତି। ଆପଣଙ୍କୁ ଏଇଠି ମହାଙ୍କ ନିୟମ ଦେଇ କହୁଛି, ରମେଶ ବେହେରା କୌଣସି ମତେ ଶଙ୍ଖ ଟିକେଟ୍ ପାଇପାରିବେ ନାହିଁ। ଆମେ ଅଲବତ ଶଙ୍ଖ ଟିକେଟ୍ ଆଣିବୁ।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା। କହିଛନ୍ତି, ଗତ ପଞ୍ଚାୟତ ଏବଂ ଏନ୍ଏସି ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦ୍ୟୁଷ କୁମାର ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏବେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ନେଇ ସେ ଏଭଳି କାର୍ଯ୍ୟ କରୁଛନ୍ତି। ଏହା ଦଳ ଉପରେ କିଛି ଫରକ ପକାଇବ ନାହିଁ। ଦଶପଲ୍ଲା ବିଜେଡିରେ କୌଣସି ଫାଟ ନାହିଁ, ଦଳ ସଂଗଠିତ ହୋଇ ରହିଛି ବୋଲି କହିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବିଧାୟକଙ୍କର ଯେଉଁ ଦିନରାତି କାର୍ଯ୍ୟ, କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ପାଖରେ ପହଞ୍ଚିବା, ତାକୁ ଆଜି ବିରୋଧୀ ଛାନିଆ। ସେମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଅନ୍ୟ କୌଣସି ତାଙ୍କର ପନ୍ଥା ନାହିଁ। ସେମାନେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆମକୁ ଦର୍ଶାଇଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ କିଭଳି ଭାବେ ଆମ ଦଳରେ ସଂଗଠିତ ହୁଅନ୍ତୁ ଆଉ ବିଜୁ ଜନତା ଦଳକୁ ସଂଗଠିତ କରନ୍ତୁ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତି, ଯିଏ ଯେଉଁଭଳି କାମ କରେ ସେଇଭଳି ଭାବେ ଟିକେଟ୍ ହାତେଇବାଟା ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆମର ବିଧାୟକ କୌଣସି ଭୁଲ କରିନାହାନ୍ତି ବା କୌଣସି ତାଙ୍କର ଜନହିତକର କାର୍ଯ୍ୟ କୌଣସି ବାଧା ସୃଷ୍ଟି ହେଇନି। କେହି ବି ଦଶପଲ୍ଲା ନିର୍ବାଚନ ବେଳେ କେହି ବି କହିପାରିବେ ନାହିଁ ଯେ ବିଧାୟକଙ୍କର କୌଣସି ତ୍ରୁଟି ଅଛି। ତେଣୁକରି ନିଶ୍ଚିତ ଭାବେ ଆମେ ମାନ୍ୟବର ବିଧାୟକଙ୍କୁ ନିଶ୍ଚିତ ଭାବେ ଆମେ ଟିକେଟ୍ ହାତେଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯେ ସେମାନେ ଜାଣିଛନ୍ତି ଯେ ସେମାନଙ୍କର ବିଜୁ ଜନତା ଦଳକୁ ଛାଡ଼ିଲେ ସେମାନଙ୍କର କୌଣସି ସ୍ଥିତି ନାହିଁ ବା ସେମାନେ କେବେ ବି ତାଙ୍କର ଏଇଟା ହେଉଛି ସର୍ଭାଇଭାଲର ପ୍ରଶ୍ନ। ତେଣୁ ଏ କଥାକୁ ସିଏ ଜାଣି ଆଜି ନିଜ ତରଫରୁ ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳରେ ମିଶିବା ପାଇଁ ଆଜି ପ୍ରୟାସ କରିଛନ୍ତି ଏବଂ ଏଇ ମେସେଜଟି ଆଜି ସମସ୍ତଙ୍କୁ ଦେବା ପାଇଁ ଯେ ଆମେ ବିଜୁ ଜନତା ଦଳରେ ମିଶିଲୁ, ବିଜୁ ଜନତା ଦଳରେ ଅଛୁ। ଆମର ଯେଉଁ ଭାବମୂର୍ତ୍ତି ମଳିନ ହେଇଥିଲା, ଗତ ଇଲେକ୍ସନରେ ଆମେ ଦଳ ବିରୁଦ୍ଧରେ ଯାଇଥିଲୁ, ଆଜି ସେଟାକୁ ସେ ଅନୁତପ୍ତ ସେଥିପାଇଁ ଏବଂ ଅନୁତପ୍ତ ହେଇଥିବାରୁ ସିଏ ଆଜି ସମ୍ପୂର୍ଣ୍ଣ ଭାବରେ ପବ୍ଲିକଲି ଆଜି ଡିକ୍ଲେୟାର କଲେ ଯେ ଆମେ ଦଳ ସହିତ ଆମେ ମିଶିଲୁ। ଏବଂ ଏଠି ଆହୁରି ଗୋଟିଏ କଥା ମଧ୍ୟ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳର ଯେଉଁ ସ୍ଥିତି ଆଗରୁ ବି ଯାହା ଥିଲା, ଆହୁରି ଏଇ ଗତ 4 ବର୍ଷ ଭିତରେ ସୁଦୃଢ଼ ହେଇଛି ଏବଂ ଆହୁରି ଆଜି ମଧ୍ୟ ସୁଦୃଢ଼ ହେଇଛି। ଏବଂ ଆଉ ଗୋଟିଏ ଦଳର ଲୋକ ଯେତେବେଳେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳର ପତାକା ପକେଇକି ମଧ୍ୟ ବସୁଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ତେବେ ଆଗକୁ ନିର୍ବାଚନ ପୂର୍ବରୁ ଦଶପଲ୍ଲା ରାଜନୀତିରେ କଣ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।